ତାପରେ ଦୋକାନ ଉଲଟିଗଲା, ମୁଁ ଭିତରେ ଥିଲି। ନାରାୟଣ ସାହୁ।
ଆଜି କ'ଣ ଘଟଣା ଘଟିଲା, କ'ଣ ହେଲା?
ମୁଁ ଦୋକାନ ଭିତରେ ବସିଥିଲି, ଅଚାନକ ମୁଁ ଜାଣିପାରିଲିନି ଗାଡ଼ି କେମିତି ପୁରିଗଲା, ମୁଁ ଜାଣିନି। ହଠାତ୍ ଆଇ ଗାଡ଼ି ପୁରିଗଲା, ମୁଁ ଦୋକାନ ଭିତରେ ବସିଥିଲି। ତାପରେ ଦୋକାନ ଉଲଟିଗଲା, ମୁଁ ଭିତରେ ଥିଲି। ତାପରେ ଭିତରେ ଲୋକ କାଢ଼ିଲେ ବାହାରକୁ।
ଆଉ କ'ଣ କ'ଣ ହେଲା?
ଆଉ ଆମର ପଡ଼ିଶା ଘରେ ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଥିଲା, ତାଙ୍କ ମା ଚାପି ଯାଇଛନ୍ତି ଭିତରେ, ଆଉ ତାଙ୍କ ପୁଅ ଏକ୍ସରେ ଗୋଡ଼ ମାଡ଼ ହେଇଯାଇଛି, ଅଣ୍ଟା ମାଡ଼ ହେଇଯାଇଛି।
କିଏ, କାହା ଦୋକାନ ସେଟା?
ଏହା ଫାଷ୍ଟଫୁଡ଼୍ ରବି, ରବି ନା।
ରବି।
ରବି, ରବି ବୋଲି ବାୟା ସ୍ୱାଇଁ।
ଆଚ୍ଛା, ଏ ଯୋଉ ଗାଡ଼ି ପୁରିଗଲା, ଡ୍ରାଇଭର ମାନେ, ଗାଡ଼ି କୋଉଠୁ ଆସୁଥିଲା, କ'ଣ?
ଗାଡ଼ି ଜୟପୁର ଆଡ଼ୁ ଆସୁଥିଲା।
ତାପରେ?
ଜୟପୁର ଆଡ଼ୁ ଆସୁଥିଲା, ଗାଡ଼ି ପୁରିଗଲା, ଡ୍ରାଇଭର ଫେରାର ହେଇଯାଇଛି।
ଏବେ ଯୋଉ ରବି କଥା କହୁଛ, ଯାହାର ତାଙ୍କର ଅବସ୍ଥା କେମିତି ଅଛି?
ରବି ଟିକେ ମେଡ଼ିକାଲରେ ଜଏନ୍ ହେଇଛି, ତାଙ୍କ ମା ଗାଡ଼ି ତଳେ ଚାପି ହେଇକିରି ଅଛନ୍ତି।
ତମର ନଷ୍ଟ ହେଇଯିବ?
ହଁ, ଆମର ଦୋକାନ ବାଡ଼ି ପୁରା ନଷ୍ଟ ହେଇଯାଇଛି ପୁରା।
କ'ଣ ଜିନିଷପତ୍ର ଥିଲା?
ହଁ, ଦୋକାନ ଥିଲା ଆଉ କିଛି ନହେଲେ ଗୋଟେ ଲକ୍ଷେ 2 ଲକ୍ଷ ପରା, 2-3 ଲକ୍ଷ ସାମାନ ଥିଲା।
କ'ଣ ମାଡ଼ ବାଜିଛି, କ'ଣ ହେଇଛି?
ଦୋକାନ ଭାଡ଼ି କିଛି ନାହିଁ, ଫ୍ରିଜ୍ ସବୁ ପୁରା ଗୁଣ୍ଡ ହେଇଯାଇଛି।
ତମକୁ କ'ଣ ମାଡ଼ ବାଜିଛି?
ମୋର ଟିକେ ଖାଲି ନାକ ପାକ ଫାଟି ଯାଇଛି ଆଉ ଗୋଡ଼ ରାଞ୍ଚୁଡ଼ି ହେଇଯାଇଛି।
ଭିତରେ ମୋବାଇଲ ମିଳିବ କି?
କ'ଣ ଅଛି ରେ?